ଜୟ ଶ୍ରୀ ଜଗନ୍ନାଥ। କନଭର୍ଟ କରିବା ଗୋଟେ କମ୍ପ୍ୟୁଟର ଉପରେ କ୍ୱେଶ୍ଚିନ୍ ଅଛି। ଡେସିମାଲ ନମ୍ବର ସିଷ୍ଟମକୁ ବାଇନାରୀ ନମ୍ବର ସିଷ୍ଟମରେ କନଭର୍ଟ କରିବା। 65 ଗୋଟେ ନମ୍ବର ଅଛି ଡେସିମାଲରେ, ଆମେ ତାକୁ ବାଇନାରୀରେ କନଭର୍ଟ କରିବା। ତାହେଲେ 65 ଯିଏ ଡେସିମାଲରେ, ବାଇନାରୀରେ ସେ କେତେ ହେବ? ତାହେଲେ କାଟିବା ପାଇଁ ତାକୁ ଏଇ ପ୍ରୋସେସରେ ଆମେ କାଟିବା। 65 ଆମେ କାଟିବା ଫ୍ୟାକ୍ଟରରେ। ଯେହେତୁ ବାଇନାରୀ ହେବ, ତାହେଲେ 2ରେ ଆମେ ତାକୁ କ'ଣ କରିବା ନା ଡିଭାଇଡ଼ କରିବା। 2ରେ ଡିଭାଇଡ଼ କଲେ କେତେ ହେବ ନା 2 3 6 ଗଲା, ଆଉ 5 ଅଛି, ମାନେ 2 ଦୁଣେ 4। ତାହେଲେ ଆମର ରିମାଇଣ୍ଡର ଗୋଟେ ବଳିଲା, କାହିଁକିନା 25 ଦୁଣେ 64, ଆଉ ଗୋଟେ ରିମାଇଣ୍ଡର ବଳିଲା 1। ପୁଣି ୟାକୁ କ'ଣ କରିବା? 2ରେ କାଟିବା। 2ରେ କାଟିଲେ 16 ଦୁଣେ 32, 16, ତାହେଲେ କିଛି ରିମାଇଣ୍ଡର ନାହିଁ, 0। 2ରେ କାଟିଲେ 2 ଅଷ୍ଟା 16, ସେ ବି ରିମାଇଣ୍ଡର 0। 2ରେ କାଟିଲେ 2 ଚଉ 8, ରିମାଇଣ୍ଡର କିଛି ନାହିଁ, ଶୂନ ଶୂନ ରହିଲା। ପୁଣି 2ରେ କାଟିଲେ 2 ଦୁଣେ 4, ସେ ରିମାଇଣ୍ଡର ବି ଶୂନ। ରିମାଇଣ୍ଡର କଲେ ଭାଗଶେଷ। 2ରେ କାଟିଲେ 2 କେ 2, ପୁଣି ଭାଗଶେଷ ବି ଶୂନ ହେଲା। ପୁଣି ବଳିଲା 1। 1 ପୁଣି 2ରେ କାଟିଲେ, ଯେହେତୁ 2 ବଡ଼ ହେଇଯାଉଛି 1 ସାନ, 2 ଶୂନ ଶୂନ, ବଳିଲା କେତେ? 1। ତାର ଆଉ ମୂଲ୍ୟ ଯେଉଁ ବାହାର କରିବା, ଆମେ ଏମିତି ନେବା, ଡାଉନରୁ ଅପ୍କୁ ନେବା। ତାହେଲେ କେତେ ହେଉଛି ନା 1000001। ତାର କେତେ ହେବ ମୂଲ୍ୟ ନା 1 5ଟା ଶୂନ 1। ତାହେଲେ 65 ଯେ ଡେସିମାଲରେ, ବାଇନାରୀ ସେ କେତେ ହେବ ନା 1 5ଟା ଶୂନ 1।